ଆସନ୍ତା 28 ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ତାତି ଲାଗି ରହିବ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଏଭଳି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏହି 8ଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଉପରେ, ଉପକୂଳ ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ପୁରୀ, କଟକ, ବାଲେଶ୍ୱର, ବାରିପଦା ସମେତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆସନ୍ତା 29ରୁ ପାଗରେ ସାମାନ୍ୟ ସୁଧାର ଆସିବାର ସୂଚନା ରହୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
29th ପରଠୁ ପ୍ରାୟ ଓଡ଼ିଶାର ଅନେକ ଜାଗାରେ ଟିକେ ବର୍ଷା ହେବ ବୋଲି ଆକଳନ ଯାହା କରାଯାଉଛି। ତ ଆସନ୍ତାକାଲି ପାଇଁ, ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ ଯେଉଁ ଆମେ ରଖିଛୁ ହିଟ୍ ୱେଭ୍ ୱାର୍ଣ୍ଣିଂ, ସେ ଇଣ୍ଟେରିୟର ଓଡ଼ିଶାରେ ପାର୍ଟିକୁଲାର ରଖାହେଇଛି। ସେ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ମାଲକାନଗିରି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ତ ଆମର ଆକଳନ ଯେ 29th ପରଠୁ ନିଶ୍ଚିତ ପାଗରେ ଟିକେ ସୁଧାର ଆସିବ। ତଥାପି ବି ଗୋଟେ ଦୁଇଟି ଜାଗାରେ ମଧ୍ୟ ଆମର ଯେଉଁ ଜିଲ୍ଲା କହୁଛି ଆପଣଙ୍କୁ, ସେ ଜିଲ୍ଲା ଗୁଡ଼ିକ ହେଲା ପୁରୀ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ଗଜପତି, ଏ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଆଜି ରହୁଛି, ଯାହାଦ୍ୱାରା କି ଟେମ୍ପରେଚର ସେ ଏରିଆମାନଙ୍କରେ ଟିକେ ଟେମ୍ପରେଚର କମ୍ ରହିବ। ମାତ୍ର ସକାଳ ବେଳେ ଟିକେ ଗୁଳୁଗୁଳୁ ତ ଅନୁଭୂତି ନିଶ୍ଚିତ ଭାବରେ ହେଉଛି। ଏଇସବୁ ଜିଲ୍ଲାମାନଙ୍କରେ ଆଫ୍ଟରନୁନ୍କୁ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ମାନେ ତାତିରୁ ତ୍ରାହି ମିଳିବ।